ରାତି ଅଧରେ ଇଏ କୁଆଡ଼େ ଉଠିକି ଚାଲିଗଲେ? ମଦ ପିଇବାକୁ ଯାଇନାହାନ୍ତି ତ? ମୁଁ ଯାଏ ଦେଖିକି ଆସେ।
କଥା କ'ଣ କି ଅମର, ମୁଁ ତୋ ପାଇଁ ଗୋଟେ ସରପ୍ରାଇଜ ରଖିଥିଲି, ସେଇଥିପାଇଁ ତତେ ଆଗୁଆ କହିବାକୁ ଚାହୁଁନଥିଲି। ଛାଡ଼, ତୋ କାନରେ କଥା ପଡ଼ିଗଲାଣି ଯେତେବେଳେ ମୁଁ ତତେ କହିଦେଉଛି। ଆଜି ସକାଳେ ତିଥି ରେଷ୍ଟୁରାଣ୍ଟ ଖୋଲିବା ଆଇଡ଼ିଆଟା ଯେଉଁ ଦେଲେ, ସେଇଟା ମୋତେ ବହୁତ ପସନ୍ଦ ଆସିଲା। ସେଥିପାଇଁ ମୁଁ ଭାବିଲି ରେଷ୍ଟୁରାଣ୍ଟରେ ମୁଁ ବି କିଛି ସାହାଯ୍ୟ କରିବି। ଆଉ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଯାହା ଟଙ୍କା ସବୁ ସଞ୍ଚୟ କରିଛି, ଭାବିଛି ତାକୁ ତତେ ଦେଇଦେବି। ସେଥିରେ କ'ଣ ହେବ, ଆମେ ଆମ ରେଷ୍ଟୁରାଣ୍ଟକୁ ଆଉ ଟିକେ ଭଲ ଭାବରେ ସଜେଇ ପାରିବା।
Thank you ଭାଇ, thank you so much. ତୁ ମୋ ଉପରେ ଭରସା କରିକି ତୋର ସବୁ ସଞ୍ଚୟ କରିଥିବା ଟଙ୍କାକୁ ମୋତେ ଦେବାକୁ ଚାହୁଁଛୁ, ୟାଠୁ ବଡ଼ କଥା ମୋ ପାଇଁ କ'ଣ ହେଇପାରେ? ତୋର ମୋ ଉପରେ ଏତିକି ଭରସା ରହିଲେ ଯେକୌଣସି କଷ୍ଟ କାମ ମୋ ପାଇଁ ସହଜ ହେଇଯିବ। ହେଲେ ତୁ ଜମା ବ୍ୟସ୍ତ ହନା, ରେଷ୍ଟୁରାଣ୍ଟ ଖୋଲିବା ପାଇଁ ମୋ ପାଖରେ ଟଙ୍କା ଅଛି। ଦ୍ୱିତୀୟ କିସ୍ତିରେ ଯେଉଁ ଟଙ୍କା ମିଳିଥିଲା ସେଥିରୁ ଡାଡି ମୋତେ କିଛି ଟଙ୍କା ଦେଇଛନ୍ତି ରେଷ୍ଟୁରାଣ୍ଟ ପାଇଁ। ତ ତୋ ଟଙ୍କା ତୁ ତୋ ପାଖରେ ରଖିଥା, ଦରକାର ପଡ଼ିଲେ ଦେବୁ।
ଏତେ ଦିନ ପରେ ମୋତେ ଆଜି ଲାଗୁଛି ମୋ ସାନ ଭାଇ ବଡ଼ ହେଇଯାଇଛି, ଭଲ ମନ୍ଦର ବିଚାର କରିପାରୁଛି, ନିଜେ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚେଷ୍ଟା କରୁଛି। ୟାଠୁ ବେଶୀ ଖୁସି ମୋ ପାଇଁ ଆଉ କ'ଣ ହେଇପାରେ? ତୁ ଆଗେଇ ଚାଲ ଅମର, ମୁଁ ସବୁବେଳେ ତୋତେ ସାହାଯ୍ୟ କରିବା ପାଇଁ ତୋ ପାଖରେ ଅଛି। ତୋତେ ଯଦି କେବେ କିଛି ଦରକାର ପଡ଼େ ତାହେଲେ ତୁ ମୋତେ ଆଗ ଜଣେଇବୁ। ମୁଁ ବଞ୍ଚି ଥାଉ ଥାଉ ତୁ କେବେ ନିଜକୁ ଏକା ଭାବିବୁନି, କେବେ ନୁହେଁ।
ଇଲୋ ଇଲୋ, ଦେଖେ ତାକୁ, ୟାଙ୍କ ବୁଦ୍ଧିରେ ବୋଧେ ନିଆଁ ଲାଗିଗଲାଣି। ନିଜ ସ୍ତ୍ରୀ କଥା ନ ଭାବିକି ଭାଇ ପାଇଁ ଆଜି ଦରଦ ଉଛୁଳି ପଡୁଛି।
ମୋତେ ଯେତେ କଷ୍ଟ ପଡ଼ୁ ପଛକେ ଏ ରେଷ୍ଟୁରାଣ୍ଟ ଖୋଲିବାକୁ ହେବ। ଘର ଲୋକଙ୍କର ସମସ୍ତଙ୍କର ମୋ ଉପରେ ଭରସା ଅଛି, ସେମାନଙ୍କ ଆଗରେ ମୋତେ ନିଜକୁ ପ୍ରମାଣ କରିବାକୁ ହେବ। ଦିନ ରାତି ଏକ କରି କାମ କରିବି, ଆଉ ଯେମିତି ହେଲେ ବି ସଫଳ ହେଇକି ଦେଖେଇବି।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ। ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ଆଜି ପର୍ଯ୍ୟନ୍ତ ଯୋଉ ପୁଅ କାମ କରିବା କଥା ଶୁଣିଲେ ଡରୁଥିଲା, ସିଏ ଆଜି କେହି ନ ଉଠିବା ଆଗରୁ ନିଜେ ଉଠି କାମରେ ଲାଗି ପଡ଼ିଛି, ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ତାକୁ ତମେ ଆଶୀର୍ବାଦ କର ଭଗବାନ, ସିଏ ଯେମିତି ତା କାମରେ ସଫଳ ହବ।
ତିଥି, ଏସବୁ କେବଳ ତୋରି ପାଇଁ ସମ୍ଭବ ହେଇପାରିଛି ରେ ମା। ଆଜି କେବଳ ତୋରି ପାଇଁ ଅମର ନିଜକୁ ବଦଳେଇ ଦେଇପାରିଛି। ଆଜି ପର୍ଯ୍ୟନ୍ତ ମୁଁ ତାକୁ ଯୋଉ କଥା ବୁଝେଇ ପାରୁନଥିଲି, ତୁ ଆଜି ସେ କଥା ତାକୁ ବୁଝେଇ ଦେଇପାରିଛୁ।
ନାଇଁ ମମି, ମୁଁ କିଛି ବି କରିନି। ଅମର ଯଦି ନିଜକୁ ବଦଳାଇ ଦେଇପାରିଛନ୍ତି, ସେଇଟା କେବଳ ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ବଳରେ ସମ୍ଭବ ହେଇପାରିଛି। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଆପଣଙ୍କର ସେ ଆଶୀର୍ବାଦ ବଳରେ ଆମ ଘରର ପରିସ୍ଥିତି ଧୀରେ ଧୀରେ ଠିକ୍ ହେଇଯିବ।
ମମି, ତିଥି, ଆମେ ରେଷ୍ଟୁରାଣ୍ଟ ଖୋଲିଲେ କାହାର କ'ଣ ଦାୟିତ୍ୱ ରହିବ ମୁଁ ତାର ଗୋଟେ ଲିଷ୍ଟ କରିଦେଇଛି। ଆଉ ମୁଁ ଭାବୁଛି ଏବେଠୁ ଆମେ ସମସ୍ତେ ନିଜ ନିଜ ଭିତରେ କାମ ବାଣ୍ଟି ଦେବା ଦରକାର। ଏମିତି ହେଲେ ଆଗକୁ ସବୁ କାମ ସୁରୁଖୁରୁରେ ହେଇଯିବ। ତମମାନେ ୟାକୁ ଟିକେ ଦେଖିଦିଅ, ଯଦି କିଛି ଭୁଲ ଭଟକା ଅଛି ତାହେଲେ ମୋତେ କୁହ। ଆରେ ସକାଳୁ ସକାଳୁ ତମ ଦୁଇ ଜଣଙ୍କର କ'ଣ ହେଲା? ଏମିତି କାନ୍ଦୁଛ କ'ଣ ପାଇଁ? କିଛି ଅସୁବିଧା ହେଇଛି କି?
ନାଇଁ ରେ ଅମର, ତୁ ପାଖରେ ଥିଲେ ଆମର କ'ଣ ଅସୁବିଧା ହେଇପାରିବ ଯେ?
ଯଦି କିଛି ଅସୁବିଧା ହେଇନି ତାହେଲେ ତମ ଦୁଇ ଜଣଙ୍କ ଆଖିରେ ଲୁହ କ'ଣ ପାଇଁ?
ଆରେ ବାବୁ, ଏଇଟା ଦୁଃଖର ଲୁହ ନୁହେଁ, ଏଇଟା ହେଉଛି ଖୁସିର ଲୁହ। ଆମେ ସମସ୍ତେ ତୋ ଉପରେ ବହୁତ ଖୁସି ଅଛୁ ରେ ଅମର, ବହୁତ ଖୁସି ଅଛୁ।
ଓ, ତମେମାନେ କେତେବେଳେ କ'ଣ ଯେ କର ମୁଁ ଆଜି ଯାଏଁ ବି ବୁଝିପାରିଲିନି। ଖୁସିରେ କାନ୍ଦ, ଦୁଃଖରେ ବି କାନ୍ଦ। ତମ ସ୍ତ୍ରୀ ଲୋକମାନଙ୍କୁ ବୁଝିବା ବହୁତ କଷ୍ଟକର। ଆଚ୍ଛା ହଉ, ତିଥି, ଏ ଲିଷ୍ଟକୁ ତମେ ଟିକେ ଚେକ୍ କରିନିଅ, କାଳେ କେଉଁଠି କ'ଣ କିଛି ଛାଡ଼ି ଦେଇଥିବି ମୋତେ ଟିକେ କହିବ। ଆଉ ହଁ, ତମେ ଏସବୁ ଦେଖିସାରିଲା ପରେ ଆମକୁ ଯଥାଶୀଘ୍ର କାମ ଆରମ୍ଭ କରିବାକୁ ପଡ଼ିବ। ହାତରେ ଆଉ ସମୟ ନାହିଁ। ଏପଟେ ସମୟ ଅଭାବକୁ ଆମକୁ ବହୁତ ସାରା କାମ ସାରିବାର ଅଛି। ଆଉ ସେଇଥିପାଇଁ ମୁଁ ରକେଟକୁ ଡାକିଛି, ସେ ବି ଆସୁଥିବ। ହଁ, ଆମ ରେଷ୍ଟୁରାଣ୍ଟ ପାଇଁ ଯାହା ଯାହା ସବୁ ଜିନିଷ ଦରକାର ତାର ଗୋଟେ ମୁଁ ଲିଷ୍ଟ କରିଦେଇଛି। ଆଉ ଆମ ଭିତରୁ କାହାକୁ କ'ଣ ଦାୟିତ୍ୱ ଦିଆଯିବ ତାର ବି ଲିଷ୍ଟ କରିଦେଇଛି। ଆଜିଠୁ ହିଁ ଆମ କାମ ଆରମ୍ଭ କରିଦେବାକୁ ପଡ଼ିବ। ଏବେ ରକେଟ, ଏସବୁ ତୁ କ'ଣ ନେଇକି ଆସିଛୁ?
କିଏ ବୁଝିଲ ଅମର ସାର୍, କାଲି ମୋ ସାଙ୍ଗ ଘରେ ପାର୍ଟି ଚାଲିଥିଲା, ଆଉ ପାର୍ଟି ତ ସରିଗଲା, ମୁଁ ଦେଖିଲି ଏସବୁ ଥୁଆ ହେଇଥିଲା, ମୁଁ ନେଇକି ପଳେଇ ଆସିଲି। ଆଉ କାଳେ ଆମ ରେଷ୍ଟୁରାଣ୍ଟ ଦରକାର ପଡ଼ିବ ସେଇଥିପାଇଁ।
ରକେଟ, ଆମେ ତ ଆମ ରେଷ୍ଟୁରାଣ୍ଟ ଖୋଲିବାକୁ ଯାଉଛୁ, କିନ୍ତୁ ମୋତେ ଲାଗୁଛି ତମେ ବୋଧେ ତମ ଢାବା ଖୋଲିବା କଥା ଭାବୁଛ।
ରକେଟ, ତମେ ବହୁତ ଭଲ କାମ କରିଛ, ତମକୁ ବହୁତ ବହୁତ ଧନ୍ୟବାଦ। ଏଇସବୁ ଜିନିଷ ଆମ ରେଷ୍ଟୁରାଣ୍ଟ ଆରମ୍ଭ ହେଲା ବେଳେ ଦରକାରରେ ଆସିପାରେ।
ଏ ରକେଟ୍, ତୋର କାମ କଲୁ, ଏଇଠି ବସ। ଏବେ ଆମେ ସମସ୍ତେ ନିଜ ନିଜ ଭିତରେ କାମ ବାଣ୍ଟି ନେବା। ବ।
ଆମେ ଯଦି ଆମ ରେଷ୍ଟୁରାଣ୍ଟରେ କେବଳ ଘର ତିଆରି ଓଡ଼ିଆ ଖାଦ୍ୟ ଦେବା କଥା ଭାବିଛେ, ତାହେଲେ ଆମ ପାଖରେ ତ ଗୋଟେ ବଢ଼ିଆ ରୋଷେଇଆ ଅଛି।
ହଁ, ମୁଁ ରାଜି। ମୁଁ ଜାଣିଛି ତମମାନେ ସମସ୍ତେ ମୋରି କଥା କହୁଛ, ହେଲେ ହଁ, ମୋର ବି ଗୋଟେ ସର୍ତ୍ତ ଅଛି। ତିଥି ଆଉ ଟିକିଲି ଏ ଦି ଜଣ ବି ମତେ ଏଇ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବେ।
ହଁ ମମି, ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ହଁ, ମୁଁ ବି ସାହାଯ୍ୟ କରିବି।
ମୁଁ ତ ଆମ ରେଷ୍ଟୁରାଣ୍ଟର ମ୍ୟାନେଜର ହବ, ଆଉ ରେଷ୍ଟୁରାଣ୍ଟର ହାନି ଲାଭ କଥା ସିଏ ବୁଝିବ ଆଉ କ'ଣ?
ହଁ, ମୁଁ ମ୍ୟାନେଜର ହେବି ଯେ, କିନ୍ତୁ ଆମ ରେଷ୍ଟୁରାଣ୍ଟର କ୍ୟାସ୍ କାଉଣ୍ଟରରେ ବସିବା ପାଇଁ ଜଣେ କ୍ୟାସିୟର ଦରକାର। ଆଉ ସେଇଥିପାଇଁ ଭାବୁଥିଲି ଯେ କ୍ୟାସିୟର କିଏ ହେବ।
ମୁଁ ହେବି। ମୁଁ କ'ଣ କହୁଥିଲି କି, ବୁଢ଼ା ହେଲେଣି, ତାପରେ ମୋର ଦେହ ପା ବି ଭଲ ରହୁନି, ଏ ଭିଡ଼ ଭାଡ଼ କାମ ମୁଁ କରିପାରିବିନି। ତେଣୁ କ୍ୟାସ୍ କାଉଣ୍ଟରରେ ବସି ପଇସା ରଖିବା କାମଟା ମୁଁ ଠିକରେ କରିପାରିବି।
କିନ୍ତୁ ସାର୍, ମୁଁ କ'ଣ କହୁଥିଲି କି ଟଙ୍କା ପଇସା ରଖିବାଟା ବହୁତ କଷ୍ଟ କାମ। ଯଦି ଟିକେ ବି କେଉଁଠି ଏପଟ ସେପଟ ହେଇଯିବ ନା, ତାହେଲେ ଦିନ ଯାକର ପରିଶ୍ରମ ପୁରା ବୃଥା ହେଇଯିବ। ଆପଣ ତ କହୁଛନ୍ତି ଆପଣଙ୍କ ଦେହ ଭଲ ରହୁନି, ତେଣୁ ମୁଁ ଭାବୁଛି ଯେ ଆପଣ ଏସବୁ ଟେନସନ୍ ନ ନେଇ ବରଂ ରେଷ୍ଟ କରନ୍ତୁ। ଆଉ ଏସବୁ କାମ କରିବାକୁ ତ ମୁଁ ଅଛି ନା।
ଅମର, ମୁଁ ଭାବୁଛି ମୁଁ କ୍ୟାସ୍ କାଉଣ୍ଟରରେ ବସିବି। ଏତେ ବର୍ଷ ହେଲାଣି ମୁଁ ଘର ସମ୍ଭାଳି ଆସୁଛି, ମୁଁ କ'ଣ କ୍ୟାସ୍ କାଉଣ୍ଟର ସମ୍ଭାଳି ପାରିବିନି? ତା ଛଡ଼ା ରୋଷେଇ ଘରେ ବୋଉଙ୍କୁ ସାହାଯ୍ୟ କରିବା ପାଇଁ ତ ତିଥି ଅଛି ନା।
ଆଚ୍ଛା, ତମେ ଯଦି ଏତେ ବର୍ଷ ହେଲା ଘର ସମ୍ଭାଳୁଥିଲ, ତାହେଲେ ମୋ ବୋଉ କ'ଣ ତୀର୍ଥ କରିବାକୁ ଯାଇଥିଲା? ତମେ କ୍ୟାସ୍ କାଉଣ୍ଟରରେ ବସିବା ଯାହା, ବିଲେଇ ହାତରେ ଶୁଖୁଆ ପୋଡ଼ା ଦବା ସେଇଆ।
ଟିକିଲି ମ୍ୟାଡ଼ାମ୍, ମୁଁ ଆଗରୁ ହୋଟେଲରେ ରିସେପସନିଷ୍ଟ ଥିଲି। ଟଙ୍କା ପଇସା କାରବାର ବି ମୁଁ କରିଛି। ଆଉ ତାପରେ ହରିଶ୍ଚନ୍ଦ୍ର ସାର୍ଙ୍କ ଅଫିସ୍ ଜଏନ୍ କଲା ପରେ ସେଠି ବି ତ ମୁଁ ବହୁତ ବଡ଼ ବଡ଼ କାମ କରିଛି। ସେଥିପାଇଁ ଟଙ୍କା ପଇସା ରଖିବାରେ ମୋର ଅଭିଜ୍ଞତା ସବୁଠୁ ବେଶୀ।
ଏତେ କଥା ଆଲୋଚନା କରିବା ଦରକାର ନାହିଁ। ମୁଁ ଏ ଘରର ମୁରବୀ, ମୁଁ କହୁଛି କ୍ୟାସ୍ କାଉଣ୍ଟରରେ ମୁଁ ବସିବି।
ନାଇଁ ବାପା, ମୁଁ କ୍ୟାସ୍ କାଉଣ୍ଟରରେ ବସିବି।
କହିଲି ବା ମୁଁ ବସିବି।
ବାପା, ମୁଁ ବସିବି।
ଓହୋ, ଦୟାକରି ଚୁପ୍ କର ସମସ୍ତେ। କି ପାଲା ଚାଲିଛି ଏଠି? ହଁ, କାମଟା କେମିତି ଭଲରେ ଆରମ୍ଭ ହବ ସେଥିପାଇଁ କାହାରି ଏଠି ଚିନ୍ତା ନାହିଁ। କ୍ୟାସ୍ କାଉଣ୍ଟରରେ କିଏ ବସିବ ତାକୁ ନେଇ ଝଗଡ଼ା କରୁଛ ତମେ ସମସ୍ତେ। ଶୁଣ, ମୁଁ ଏବେ ଯାହା କହିବି ତମ ସମସ୍ତଙ୍କୁ ଶୁଣିବାକୁ ପଡ଼ିବ। ମୁଁ ଭାବୁଛି କ୍ୟାସ୍ କାଉଣ୍ଟରରେ ମାମୁନି ବସିଲେ ଭଲ ହବ। ଯେହେତୁ ତାଙ୍କର ଆଗରୁ ଏଇ ବିଷୟରେ ଅଭିଜ୍ଞତା ଅଛି, ତେଣୁ କ୍ୟାସ୍ କାଉଣ୍ଟରରେ ସିଏ ବସିଲେ ସବୁ କାମ ଭଲସେ ସମ୍ଭାଳି ପାରିବେ।
ଚାଲ, ଏବେ ଫାଇନାଲ ହେଇଗଲା ଯେ ମାମୁନି ଆମ ରେଷ୍ଟୁରାଣ୍ଟର କ୍ୟାସିୟର ହେବେ। କ୍ୟାସିୟର ଚିନ୍ତା ତ ଗଲା, କିନ୍ତୁ ଏବେ ଆମକୁ ଏମିତି ଗୋଟେ ଭଡ଼ା ଘର ଦେଖିବାକୁ ପଡ଼ିବ ଯେଉଁଟାକି ଆମକୁ ଶସ୍ତାରେ ମିଳୁଥିବ ଆଉ ତା ଆଖପାଖ କେଉଁଠି ବି ଗୋଟେ ରେଷ୍ଟୁରାଣ୍ଟ ନଥିବ। ସେମିତି ଗୋଟେ ଘର ଦେଖି ଆମ ରେଷ୍ଟୁରାଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ସେଇଥିପାଇଁ ରକେଟ୍ ଆଉ ମୁଁ ବାହାରି ଯାଉଛୁ, ଗୋଟେ ଭଲ ଘର ଦେଖିକି ସେ ମାଲିକକୁ ଆଡ଼ଭାନ୍ସ ଦେଇକି ପଳେଇ ଆସିବୁ।
ତୁ ଠିକ୍ କହିଛୁ ଅମର, ଆମକୁ ଗୋଟେ ଭଲ ଘର ଦେଖି ଭଡ଼ା ନେବାକୁ ପଡ଼ିବ। ହେଲେ ତମ ଦୁଇ ଜଣଙ୍କୁ କାଳେ ଘର ଖୋଜିବାକୁ କଷ୍ଟ ହେବ, ସେଇଥିପାଇଁ ମୁଁ ଭାବୁଥିଲି ଯେ ମୁଁ ଆଉ ତିଥି ବି ଘର ଖୋଜିବାରେ ତମ ସାଙ୍ଗରେ ଲାଗିବୁ। ତମେ ଦୁଇ ଜଣ ଗୋଟେ ଆଡ଼େ ଯିବ, ଆମେ ଦୁଇ ଜଣ ଆଉ ଗୋଟେ ଆଡ଼େ ଯିବୁ। ଏମିତି ହେଲେ ଆମକୁ ସହଜରେ ଘର ମିଳିଯିବ।
ଇଲୋ ଇଲୋ, ଦେଖେ ତାକୁ, ଇଏ ସେ ତିଥିକୁ ତାଙ୍କ ସାଙ୍ଗରେ ନେଇକି ଘର ଖୋଜିବାକୁ ଯିବେ, ଏକଥା କାହିଁକି କହୁଛନ୍ତି? ମୋତେ ତ ଲାଗୁଛି ତାଙ୍କର ଏମିତି କହିବା ପଛରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି। ହେଲେ ମୋତେ ସେ ରହସ୍ୟକୁ ଜାଣିବାକୁ ହବ।
ଆରେ ଭାଇ, ସେମିତି ହେଲେ ତ ବହୁତ ବଢ଼ିଆ ହେବ। ସେମିତି ହେଲେ ବହୁତ ଜଲ୍ଦି ଆମକୁ ଘର ମିଳିଯିବ ଆଉ ଆମେ ରେଷ୍ଟୁରାଣ୍ଟ କାମ ବହୁତ ଶୀଘ୍ର ଆରମ୍ଭ କରିଦେବା। ତାହେଲେ ଆଉ ଡେରି କାହିଁକି, ଚାଲ ଆମେ ଘର ଖୋଜିବାକୁ ବାହାରିଯିବା।
ଅମର, ଆଜି ପ୍ରଥମ ଥର ପାଇଁ ଆମେ ଦୁଇ ଜଣ କିଛି ଗୋଟେ କାମ କରିବାକୁ ଏକାଠି ଘରୁ ବାହାରୁଛୁ। ମୋତେ ପୁରା ବିଶ୍ୱାସ ଯେ ଆମେ ନିଶ୍ଚୟ ସଫଳ ହେବା।
ହଁ ଭାଇ, ତୁ ଏ କାମରେ ମୋତେ ସାହାଯ୍ୟ କରୁଛୁ ବୋଲି ମୋ ସାହସ ଆହୁରି ବଢ଼ିଯାଇଛି। ମୋ ଉପରେ ତୋର ଭରସା ଆଉ ବିଶ୍ୱାସ ପାଇଁ ମୁଁ ନିଜକୁ ପ୍ରମାଣ କରିବାରେ ନିଶ୍ଚୟ ସଫଳ ହେବି ବୋଲି ଭାବୁଛି।
ମତେ ଲାଗୁଛି ଆମେ ଚାରି ଜଣ ଘରୁ ବାହାରିଛେ ମାନେ ଆମକୁ 5 ଷ୍ଟାର ହୋଟେଲ କରିବା ପାଇଁ ଘର ନିଶ୍ଚୟ ମିଳିଯିବ।
ହଉ, ତୋତେ ବକର ବକର ହନା, ଚାଲ ଆମେ ଯିବା।
ହଉ ସାର୍ ଚାଲନ୍ତୁ।
ଆମେ ଆସୁଛୁ ଭାଇ।
ମଣ୍ଟୁ ଭାଇ ଆସୁଛ?
ତିଥି, ବାହାରେ ବହୁତ ଖରା ହେଉଛି, ନିଜର ଯତ୍ନ ନେବ ହେଲା।
ତମେ ବ୍ୟସ୍ତ ହୁଅନି ଅମର, ମୋର କିଛି ବି ହବନି। ତା ଛଡ଼ା ଭାଇ ତ ମୋ ସାଙ୍ଗରେ ଅଛନ୍ତି ନା।
ଆଚ୍ଛା ହଉ ଠିକ୍ ଅଛି, ଏବେ ଆମେ ଆସୁଛୁ।
ଭାଇ, ଭାଇ,
ହଁ ତିଥି, କୁହ।
ଭାଇ, ଆପଣ ମୋତେ ଆପଣଙ୍କ ସାଙ୍ଗରେ କାହିଁକି ଆଣିଲେ? କଟକ ବିଷୟରେ ତ ସେମିତି ମୋର କିଛି ବେଶୀ ଆଇଡ଼ିଆ ହିଁ ନାହିଁ। ମୁଁ ଆପଣଙ୍କ ଘର ଖୋଜିବାରେ କି ସାହାଯ୍ୟ କରିପାରିବି?
ମୁଁ ତମକୁ ଘର ଖୋଜିବା ପାଇଁ ମୋ ସାଙ୍ଗରେ ଆଣିନି ତିଥି, ସତ କଥା କ'ଣ ଜାଣିବାକୁ ମୁଁ ତମକୁ ମୋ ସାଙ୍ଗରେ ଆଣିଛି।
ସତ କଥା? କୋଉ ସତ କଥା ଭାଇ?
ଆମେ ଏବେ ହସ୍ପିଟାଲ ଯିବା। ଟିକଲି ସତରେ ପ୍ରେଗନେଣ୍ଟ ଥିଲେ ନା ଖାଲି ନାଟକ କରୁଥିଲେ, ଏ ସତ କଥାଟା ଆମେ ଜାଣିବା।
କିନ୍ତୁ ଭାଇ, ମୁଁ ଭାବୁଛି ଆପଣ ସେସବୁ ପୁରୁଣା କଥାକୁ ଭୁଲିଗଲେ ଠିକ୍ ହବ। ଗଲା କଥାକୁ ଏବେ ପୁଣି ଧରି ବସିଲେ କିଛି ଲାଭ ହବନି ଭାଇ।
ମୁଁ ଲାଭ କ୍ଷତିର ହିସାବ ନେବାକୁ ଚାହୁଁନି ତିଥି, ମୁଁ କେବଳ ସତ କୋଉଟା ମିଛ କୋଉଟା ସେତିକି ଜାଣିବାକୁ ଚାହୁଁଛି ବାସ୍।
କିନ୍ତୁ ଭାଇ, ଆମ ସହିତ ଯାହା ବି ଘଟି ଯାଇଛି ସେସବୁକୁ ତ ଫେରେଇ ଆଣି ହେବନି ନା। ତା ଛଡ଼ା ଆମ ପାଖରେ ବି ସେମିତି କିଛି ଠୋସ୍ ପ୍ରମାଣ ହିଁ ନାହିଁ। ସେ ଛୋଟ କଥାକୁ ନେଇ ଆପଣ ଏମିତି ଅପାଙ୍କୁ ସନ୍ଦେହ କରିବାଟା ଜମା ବି ଠିକ୍ ହେବନି। ଆଉ ମୋର ପୁରା ବିଶ୍ୱାସ ଅପା ଆମକୁ ଏମିତି ମିଛ କଥା କାହିଁକି କହିବେ? ସେଥିପାଇଁ ମୁଁ ଭାବୁଛି ଆମେ ସେସବୁ କଥା ଚିନ୍ତା ନ କରି ଆମ ନିଜ କାମରେ ଧ୍ୟାନ ଦେଲେ ବେଟର ହୁଅନ୍ତା।
ମୁଁ ଏବେ ସେଇ ପ୍ରମାଣ ଖୋଜିବାକୁ ଯାଉଛି ତିଥି। ଥରେ ମୋତେ ସେ ପ୍ରମାଣ ମିଳିଗଲେ ସତ କୋଉଟା ମିଛ କୋଉଟା ଆପେ ଜଣାପଡ଼ିଯିବ। ତା ଛଡ଼ା ଜଣକୁ ବିଶ୍ୱାସ କରିବାଟା ଠିକ୍, କିନ୍ତୁ କାହାକୁ ବି ଅନ୍ଧଙ୍କ ଭଳି ବିଶ୍ୱାସ କରିବାଟା ଠିକ୍ ନୁହେଁ।
ହଁ ଯେ, କିନ୍ତୁ
ତମେ ଯେତେ ଯାହା କହିଲେ ବି ମୁଁ ଆଜି ସେ ହସ୍ପିଟାଲକୁ ଯିବି ଆଉ ସତ କଥାଟା କ'ଣ ଜାଣିବି। ତମେ କାଲି ମୋତେ କଥା ଦେଇଥିଲ ପରା, ତମେ ଏଥିରେ ମୋତେ ସାହାଯ୍ୟ କରିବ ବୋଲି। ଆଜି ପୁଣି କ'ଣ ହେଲା? ତମେ ମୋ ସହ ଏବେ ହସ୍ପିଟାଲ ଯିବ ନା ଯିବନି? ଦେଖ, ମୋ ପାଖରେ ଆଉ ବେଶୀ ସମୟ ନାହିଁ। ତମେ ଯଦି ମୋ ସାଙ୍ଗରେ ଆସିବାକୁ ଚାହୁଁଛ ଆସ, ନହେଲେ ମୁଁ ଚାଲିଲି।
ଭାଇ ରୁହନ୍ତୁ, ମୁଁ ଆପଣଙ୍କ ସହିତ ଯିବି, ଚାଲନ୍ତୁ।
ଗୁରୁ ମିଳିଗଲା। ଏ ଘରଟାକୁ ରେଷ୍ଟୁରାଣ୍ଟ କଲେ କେମିତି ହୁଅନ୍ତା?
ପାଗଳ ହେଇଗଲୁ କି ବେ? ଏଇଟା କାହା ରହିବା ଘର, ଏଇଟା ରେଷ୍ଟୁରାଣ୍ଟ ହବ? ଚାଲ।
ଏ ଗୁରୁ, ଗୁରୁ ମିଳିଗଲା। ଆଉ ଏତେ ପରିଶ୍ରମ କରି ଖୋଜିବା ଦରକାର ନାହିଁ, ଏଇଟାକୁ ଆମେ ରେଷ୍ଟୁରାଣ୍ଟ କରିବା କନଫର୍ମ। ଆସ
ତତେ ଏଇଟା ରେଷ୍ଟୁରାଣ୍ଟ ଭଳିଆ ଦେଖାଯାଉଛି? ହାଁ, ଏଠି ଲୋକ ଆସି ଖାଇବାକୁ? ଏଇଟା ଗୁହାଳ ଭଳିଆ ହେଇଛି। ଚାଲ।
ଗୁରୁ, ଗୁରୁ ୟା ଟିକେ ଦେଖ, ଏ ଦେଖ, ଘର ଭଡ଼ା ମିଳିବ ବୋଲି ବ୍ୟାନର ମରା ହେଇଛି।
ଆବେ ହଁ ବେ, କମର୍ସିଆଲ ପର୍ପଜ ବି ଲେଖା ହେଇଛି। ରକେଟ, ଏ ଘରଟାକୁ ଭଡ଼ାରେ ନେଇକି ଆମେ ରେଷ୍ଟୁରାଣ୍ଟ ଆରାମସେ କରିପାରିବା।
ଯେ ଗୁରୁ, ମୁଁ ଯେତିକି ଜାଣିଛି ଏପଟେ ଘର ଭଡ଼ା ବହୁତ କମ, ଆଉ ଆମକୁ ବି କମର ଭଡ଼ା ମିଳିଯିବ। ତା ଛଡ଼ା ଏ ଆଖପାଖରେ ତ କିଛି ରେଷ୍ଟୁରାଣ୍ଟ ନାହିଁ, ଆଉ ଏଠି ଯଦି ଆମେ ରେଷ୍ଟୁରାଣ୍ଟ ଖୋଲିବା ମାରା ପୁରା ଚୋଖା ଚାଲିବ।
ଠିକ କଥା କହୁଛୁ ରକେଟ, ମୋତେ ବି ସେଇଆ ଲାଗୁଛି।
ତାର ଡେରି କାହିଁକି, ଚାଲ ସେ ମାଲିକ ସାଙ୍ଗରେ କଥା ହେଇକି ଏ ଘରଟାକୁ ପୁରା ସେ କରିଦବା।
ଚାଲ।
ଚାଲ। ଆ ମାଲିକ, ଆ ଘରେ ଅଛନ୍ତି? ଆ ମାଲିକ ଖୋଲ।
ଏମିତି କ'ଣ ଡାକୁଛୁ ବେ? ଭଲ ଡାକୁନୁ।